ମାଟିର ସୁନାପୁଅ, ଓଡ଼ିଶା ଓ କୋଲକାତା ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଚିତ୍ତ ରଞ୍ଜନ ଦାଶଙ୍କ ଅବସରରେ ଆଜି ସନ୍ଧ୍ୟାରେ ସୋନପୁର ସହରକୁ ପହଞ୍ଚିଥିଲେ। ପ୍ରଥମେ ସହରର ନଳିନୀ ଛକଠାରେ ଶ୍ରୀ ଦାଶଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ କରାଗଲା। ସେଠାରୁ ସହରବାସୀଙ୍କ ସହିତ ପଦଯାତ୍ରା କରି ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିରକୁ ପହଞ୍ଚି ଶ୍ରୀ ଦାସ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପରେ ଏକ ସ୍ୱାଗତ ସଭାରେ ଶ୍ରୀ ଦାସ ତାଙ୍କ ଚାକିରି କାର୍ଯ୍ୟକାଳ ମଧ୍ୟରେ ସୁରେଶ୍ୱରୀ ମାଙ୍କ ପୀଠ ସମେତ ସୁବର୍ଣ୍ଣପୁର ଜିଲ୍ଲାର ଦ୍ରୁତ ବିକାଶ ଲାଗି ଶାସକ ପ୍ରଶାସନମାନଙ୍କ ମଧ୍ୟରେ ସବୁବେଳେ ବୁଝାମଣା ଜାରି ରଖି ଆସୁଥିଲେ ବୋଲି ଆଇନଜୀବୀ ପ୍ରଦୀପ ପୁରୋହିତ ସ୍ୱାଗତ ଭାଷଣରେ କହିଥିଲେ। ମା ସୁରେଶ୍ୱରୀ ଏଭଳି ଏକ ଭଲ ମଣିଷ, ସୋନପୁରର ଗୌରବ ଶ୍ରୀଯୁକ୍ତ ଦାସଙ୍କୁ ଆହୁରି ଭଲ କାମରେ ଆଗକୁ ବଢ଼ିବାରେ ସବୁବେଳେ ଶକ୍ତି ଓ ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲି ମତ ରଖିଥିଲେ ଏବଂ ଅବସର ପରେ ମାଙ୍କ ପୀଠ ଓ ଜିଲ୍ଲାର ବିକାଶ ଦିଗରେ ସମର୍ପିତ ଭାବେ ସେବା କରିବି ବୋଲି ଶ୍ରୀ ଦାସ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏ ମାଟିର ଗୌରବ ଶ୍ରୀ ଦାସଙ୍କୁ ଆଜି ସ୍ୱଚ୍ଛ ଭାରତ, ବରିଷ୍ଠ ନାଗରିକ ସଂଗଠନ, ସୁରେଶ୍ୱରୀ ମନ୍ଦିର ପୂଜକ ସଂଘ, ମାଙ୍କ ଯଜ୍ଞ କମିଟି ଓ ସହରର ଅନେକ ସଂଗଠନ ପକ୍ଷରୁ ସନ୍ଧ୍ୟାରେ ନଳିନୀ ଛକଠାରେ ଭବ୍ୟ ସ୍ୱାଗତ କରି ମା ସୁରେଶ୍ୱରୀଙ୍କ ମନ୍ଦିର ଯାଏଁ ପାଛୋଟି ଆଣିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।